ଭାବୁଛୁ ତୁଳସୀ? ଛାଡ଼, ତୋ ମନ କଥାଟା ମୁଁ କହିଦଉଛି। ତୁ ଏଇଆ ଭାବୁଛୁ ନା, ଯୋଉ ଝିଅ ଚନ୍ଦନକୁ ଏତେ ଭଲ ପାଉଥିଲା, ଚନ୍ଦନକୁ ପାଇବା ପାଇଁ ଯେକୌଣସି ସ୍ତରକୁ ବି ସେ ଚାଲି ଯାଉଥିଲା, ଆଜି ହଠାତ୍ ଆଉ ଗୋଟେ ପୁଅକୁ ଚନ୍ଦନକୁ ଛାଡ଼ିକି ବାହା ହେବା ପାଇଁ ସେ କେମିତି ରାଜି ହେଇଗଲା, ଏଇଆ ଭାବୁଛୁ ନା? ତୁଳସୀ, ବଡ଼ ଆଶ୍ଚର୍ଯ୍ୟ ଧରଣର ଝିଅ ତୁ। ଲାଇଫରେ ତୋର ଖାଲି ଟେନସନ ହିଁ ଟେନସନ। ଯେତେବେଳେ ମୁଁ ଚନ୍ଦନଙ୍କ ପଛରେ ପଡ଼ିଥିଲି ସେତେବେଳେ ସେଟା ତୋର ଟେନସନ, ଆଉ ଆଜି ଚନ୍ଦନକୁ ଛାଡ଼ି ମୁଁ ଆଉ କାହାକୁ ବାହା ହେବା ପାଇଁ ରାଜି ହେଇଗଲି, ସେଥିରେ ବି ତୁ ଟେନସନ। ଓ, ମତେ ତ ଲାଗୁଛି ସାରା ଜୀବନ ତୁ ମତେ ଏମିତି ଡରି ଡରି ହିଁ ଚଳିବୁ।
ଲିସା, ଜଙ୍ଗଲର ହିଂସ୍ର ଜନ୍ତୁଙ୍କ ପ୍ରତି ତ ମନରେ ଡର ଥାଏ ନା, କିନ୍ତୁ ଯୋଉ ମଣିଷ ଛଳନାର ଆଶ୍ରୟ ନିଏ ଆଉ ଯାହା ପ୍ରତି ବିଶ୍ୱାସ ଭରସା ହିଁ ନଥାଏ, ସିଏ ତ ଜଙ୍ଗଲର ହିଂସ୍ର ଜନ୍ତୁଙ୍କଠୁ ଆହୁରି ବେଶୀ ଭୟଙ୍କର। ସେଇଥିପାଇଁ ଯାହା ହେଲେ ବି ମନରେ ଡର ତ ରହିବ ହିଁ ରହିବ।
ଅନ୍ତତଃ ପ୍ରଥମ ଥର ପାଇଁ ମତେ ତୋ କଥା ଶୁଣିକି ଏଇଥିପାଇଁ ଖୁସି ଲାଗୁଛି, ତୁ ମତେ ଡରୁଛୁ। ତତେ ଦେଖିଲେ ଲାଗୁଛି ତୁଳସୀ, ମୋର ଏସବୁ କଥା ଶୁଣିକି ଭାରି କନଫ୍ୟୁଜ ଅଛୁ ତୁ। ଟେନସନ ନେ ନା, ତୋର ଏସବୁ କନଫ୍ୟୁଜନ ମୁଁ ସାଙ୍ଗେ ସାଙ୍ଗେ ଦୂର କରିଦେବି। କ'ଣ ଭାବିଛୁ ତୁ, ମୁଁ ଚନ୍ଦନକୁ ଏତେ ଶୀଘ୍ର ଛାଡ଼ିଦେବି? ଏତେ ଶୀଘ୍ର ହାତ ଟେକି ତୋ ଆଗରେ ହାର ମାନିଯିବି? ନାଇଁ, ଚନ୍ଦନକୁ ବାହା ନ ହେଲା ପର୍ଯ୍ୟନ୍ତ ମୁଁ ତ ଶାନ୍ତିରେ ନିଶ୍ୱାସ ବି ନେଇପାରିବିନି। ହଁ, ବାକି ରହିଲା ମୁଁ ବାହାଘର ପାଇଁ ଯୋଉ ରାଜି ହେଇଗଲି, ଏଇ କଥା ତ। ମୁଁ ତ କେବଳ ବାହାଘର ପାଇଁ ହଁ କହିଛି, ବାହା ତ ହେଇଯାଇନି ନା। ମନେ ରଖ, ମୋ ବାହାଘର ଆଉ କାହା ସହିତ ନୁହେଁ, କେବଳ ଚନ୍ଦନଙ୍କ ସହିତ ହବ, କେବଳ ଚନ୍ଦନଙ୍କ ସହିତ। Mind it.
କ'ଣ ଭାବୁଛୁ ବିଶ୍ୱ?
ନାଇଁ ମାମୁଁ, ମୁଁ ଭାବୁଥିଲି ଗୋଟେ ଭଲ ଇଣ୍ଟେରିୟର ଡିଜାଇନରକୁ ଫୋନ୍ କରିବି।
ଇଣ୍ଟେରିୟର ଡିଜାଇନର?
ମାମୁଁ, ମୁଁ ଚାହେଁ ଆଶା ଏ ଘରକୁ ଆସିବା ପୂର୍ବରୁ ଏ ଘରର ଲୁକ୍ ପୁରାପୁରି ବଦଳିଯିବ। ଏ ଘରର ପ୍ରତ୍ୟେକଟି ଜିନିଷ ଯେମିତି ତାଙ୍କ ପସନ୍ଦର ହେବା ଦରକାର। ମୁଁ ଚାହେଁ ତାଙ୍କ ଜୀବନରେ ଏତେ ରଙ୍ଗ ଭରିଦେବି ଯେମିତି ସେ ଏ ଘରେ ପାଦ ଦେଲା ପରେ ତାଙ୍କ ଅତୀତର ସବୁ ଦୁଃଖ ସବୁ କଷ୍ଟକୁ ସେ ଭୁଲିଯିବେ। ଆକ୍ଚୁଆଲି ମାମୁଁ, ମୁଁ ଚାହେଁ ତାଙ୍କ ଜୀବନରେ ସବୁ ରଙ୍ଗ ଭରିଦେବା ପାଇଁ। ମୁଁ ଚାହେଁ ଏ ଦୁନିଆର ସବୁ ଖୁସି ତାଙ୍କ ପାଦ ତଳେ ଅଜାଡ଼ି ଦେବି।
ତୋ ମନ ଭିତରେ ଆଶା ପ୍ରତି ଏତେ ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗୁଛି ବିଶ୍ୱ। କିନ୍ତୁ ଏସବୁ ହେଉଛି ବାହ୍ୟ ଆଡ଼ମ୍ବର।
ଜଣଙ୍କ ଜୀବନରେ ପ୍ରକୃତ ଖୁସି ଫେରାଇ ଆଣିବାକୁ ହେଲେ ତା ପ୍ରତି ଭଲ ପାଇବା ଆତ୍ମାରୁ ବାହାରିବା ଦରକାର। ଯଦି ଭଲ ପାଇବା ନିଃସର୍ତ୍ତ ଆଉ ନିସ୍ୱାର୍ଥପର ହେଇଥିବ, ତାହେଲେ ସେଇଟା ଅମର ଆଉ ଚିରନ୍ତନ ହିଁ ରହିବ।
କିନ୍ତୁ ମାମୁଁ,
ମୁଁ ମାନୁଛି ରେ ବିଶ୍ୱ, ଖୁସି ଦେବା ପାଇଁ ବାହ୍ୟ ଆଡ଼ମ୍ବର ନିହାତି ଦରକାର, କିନ୍ତୁ ସେଇଟା ସବୁକିଛି ନୁହଁ। ଯେତେବେଳେ ବାହ୍ୟ ଆଡ଼ମ୍ବର ଆଉ ସୌନ୍ଦର୍ଯ୍ୟ ଫିକା ପଡ଼ିଯାଏ, ସେତେବେଳେ ଭଲ ପାଇବାର ଆକର୍ଷଣ ଆପେ ଆପେ କମିଯାଏ।
ତମେ ଠିକ୍ କହିଛ ମାମୁଁ। ମୁଁ ଆଶାଙ୍କୁ ବାହ୍ୟ ଆଡ଼ମ୍ବର ଆଉ ସୌନ୍ଦର୍ଯ୍ୟ ପାଇଁ ଭଲ ପାଏନି। ମୁଁ ତାଙ୍କୁ ମୋ ମନରୁ ଭଲ ପାଏ, ମୋ ଆତ୍ମା ସହିତ ଭଲ ପାଏ।
ଶୁଣ ବିଶ୍ୱ, ତୁ ଏ ବିଷୟରେ ଭାବିବା ପୂର୍ବରୁ ମୁଁ ଅଲରେଡ଼ି ଜଣେ ଇଣ୍ଟେରିୟର ଡିଜାଇନର ସହିତ ଏ ବିଷୟରେ କଥା ହେଇସାରିଛି। ତୁ ଦେଖିବୁ, ବାହାଘର ବେଳକୁ ଏ ଘରର ଲୁକ୍ ପୁରାପୁରି ବଦଳି ଯାଇଥିବ।
ମାମୁଁ।
ଭାଉଜ, କି ତରକାରୀ ରାନ୍ଧୁଛ? ବହୁତ ବଢ଼ିଆ ବାସ୍ନା ଦଉଛି। ଭାଉଜ, କ'ଣ ତିଆରି କରୁଛ?
ପନିର କରି ସ୍ପେଶାଲ ତମ ଭାଇଙ୍କ ପାଇଁ।
କାହିଁକି?
ଆରେ କାହିଁକି କ'ଣ ଯେ, ପନିର କରି ତମ ଭାଇଙ୍କର ବହୁତ ପସନ୍ଦ। ଆଉ ଦିନ ସାରା ସେ ଅଫିସରେ ଖଟି ଖଟି ଆସୁଛନ୍ତି ନା, ତେଣୁ ସ୍ତ୍ରୀ ହେଇକି ଡାଇନିଂ ଟେବୁଲ ଉପରେ ତାଙ୍କ ଫେଭରେଟ୍ ଡିଶ୍ ସର୍ଭ କରିବା ତ ମୋର କାମ ନା।
ଆଚ୍ଛା, ଏବେ ମୁଁ ବୁଝିଲି ଭାଇ ତମକୁ ଏତେ କାହିଁକି ଭଲ ପାଉଛି।
କାହିଁକି?
କାହିଁକି କ'ଣ, ତମେ ତା ମନ ପସନ୍ଦର ଖାଇବା ତିଆରି କରି ଦଉଛ ନା, ସେଇଥିପାଇଁ। ଆଚ୍ଛା ଭାଉଜ, ମତେ ବି ତମେ ଟିକେ ଭଲ ଭଲ ରୋଷେଇ ଶିଖେଇ ଦେ ନା, ବାହାଘର ପରେ ମୁଁ ବି ବିଶ୍ୱଙ୍କ ପାଇଁ ଭଲ ରୋଷେଇ କରିବି।
ଆରେ ପାଗିଳି, ତମକୁ ତ ବହୁତ ଭଲ ଭଲ ରୋଷେଇ କରି ଆସେ ନା, ମୁଁ ତମକୁ ଆଉ କ'ଣଟା ଶିଖେଇବି ଯେ?
ଶିଖିଛି ଯେ, କିନ୍ତୁ ତମଠାରୁ ଟିକେ କମ୍। ଭାଉଜ, ତମେ ଗୋଟେ କାମ କର, ମତେ ସବୁ ତରକାରୀ ଗୋଟି ଗୋଟି କରି ଶିଖେଇ ଦିଅ। ହଁ, କିଛି ମନରେ ଛନ୍ଦ କି କପଟ ରଖିବନି, ହେଲା?
ହଁ ବାବା, ନିଶ୍ଚୟ ଶିଖେଇବି। ଆଣ୍ଡ ଇଭେନ୍ ମୋର ବି ଏଥିରେ ବହୁତ ପ୍ରଫିଟ୍ ହବ ନା, କାହିଁକି ନା ତମେ ରୋଷେଇ ସମ୍ପୂର୍ଣ୍ଣ ଭାବେ ଶିଖିଗଲେ ମତେ ବି ଟେଷ୍ଟି ଟେଷ୍ଟି ଖାଇବା ବନେଇକି ଦବ ନା। ଆଶା, ବାହାରେ ଫୋନ୍ ରିଙ୍ଗ ହେଉଛି, ମୁଁ ଟିକେ ଦେଖିଦେଇ ଆସୁଛି। ଶୁଣ, ତମେ ଟିକେ ତରକାରୀ ପାଖରେ ଥାଅ। ହଁ,
ଠିକ ଅଛି ଭାଉଜ, ଯାଅ।
ହ୍ୟାଲୋ।
ତୁଳସୀ, ମୁଁ ଆରୋହୀ କହୁଛି।
ଆରୋହୀ, ତୁ କେମିତି ଅଛୁ? ଏତେ ଦିନ ପରେ କେମିତି ମନେ ପଡ଼ିଲା?
ତୁଳସୀ, ମୁଁ ବହୁତ ଦୁଃଖରେ ଅଛି। ଦୁଃଖ ବଳି ପଡ଼ିଲା ତ ସେଇଥିପାଇଁ ତୋ ପାଖକୁ ଫୋନ୍ ଲଗେଇଥିଲି।
ଚୁପ୍ କର, ତୁ କାନ୍ଦୁଛୁ କ'ଣ ପାଇଁ? ହଁ, ତୁ ହଉଛୁ ଏ ଦୁନିଆର ମୋର ସବୁଠୁ କ୍ଲୋଜ୍ ଫ୍ରେଣ୍ଡ। ତୁ ଯଦି ଏମିତି କାନ୍ଦିବୁ ମତେ କ'ଣ ଦୁଃଖ ଲାଗିବନି କହିଲୁ? ହଉ ଛାଡ଼, ତୁ କହ କ'ଣ ପ୍ରୋବ୍ଲେମ୍ ହେଇଛି?
କ'ଣ ଆଉ ତୋତେ କହିବି, ବାହାଘର 7 ବର୍ଷ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୋ କୋଳରେ ଛୁଆଟେ ବି ନାହିଁ। ଜାଣିଛୁ, ମୋ ଶାଶୁଘର ଲୋକ ମୋତେ ଧମକ ଦେବା ଆରମ୍ଭ କଲେଣି, ଯଦି ଏଇ ବର୍ଷକ ଭିତରେ ମୋ କୋଳରେ ଛୁଆଟେ ନ ହବ ତାହେଲେ ସେମାନେ ମୋ ସ୍ୱାମୀକୁ ଆଉ କାହା ସହିତ ବାହା କରିଦେବେ।
ପ୍ଲିଜ୍ ଆରୋହୀ, ତୁ କାନ୍ଦ ବନ୍ଦ କର। କାନ୍ଦିଲେ ତ ସବୁ ଜିନିଷର ସଲ୍ୟୁସନ୍ ବାହାରି ଯିବନି ନା। ତାପରେ ବି ଏଇଟା ଗୋଟେ ବିରାଟ ବଡ଼ ଇସ୍ୟୁ ନୁହଁ। ତୁ ଗୋଟେ କାମ କର, ଗୋଟେ ଭଲ ଗାଇନିକ୍ ଡକ୍ଟରକୁ କନସଲ୍ଟ କର, ଦେଖିବୁ ତୋ ପ୍ରୋବ୍ଲେମ୍ ନିଶ୍ଚୟ ସଲ୍ଭ ହେଇଯିବ। ଯଦି ତୋର କିଛି ପ୍ରୋବ୍ଲେମ୍ ଥିବ ତାହେଲେ ଡକ୍ଟର ତୋ ଟ୍ରିଟମେଣ୍ଟ କରିବେ, ଆଉ ତୋର ହଜବେଣ୍ଡଙ୍କର କିଛି ପ୍ରୋବ୍ଲେମ୍ ଥିଲେ ତାଙ୍କ ଟ୍ରିଟମେଣ୍ଟ କରାଯିବ। ତୋ ଶାଶୁଘର ଲୋକମାନେ ତ ତତେ ଆଉ ଦୋଷ ଦେଇପାରିବେନି ନା। ଆଚ୍ଛା ଆରୋହୀ ଶୁଣ, ମୋର ନା ଗୋଟେ ବହୁତ ଭଲ ଗାଇନିକ୍ ଡକ୍ଟର ଚିହ୍ନା ଅଛନ୍ତି। ମୁଁ ଗୋଟେ କାମ କରୁଛି, ମୁଁ ତାଙ୍କୁ କଣ୍ଟାକ୍ଟ କରୁଛି, ଯଦି ହେବ ଗୋଟେ ଦିନ ମୁଁ ଆପଏଣ୍ଟମେଣ୍ଟ ନେଇଯିବି, ତାପରେ ମୁଁ ତୋତେ କଲ୍ କରି ଜଣେଇବି, ଠିକ୍ ଅଛି?
ଠିକ୍ ଅଛି ତୁଳସୀ, କିନ୍ତୁ ଶୁଣ, ତୁ ଏ କଥା କାହାରି ଆଗରେ ବି କହିବୁନି। ତୁଳସୀ, ଏଇଟା ମୋ ସମ୍ମାନର ପ୍ରଶ୍ନ, ଏମିତିକି ଚନ୍ଦନଙ୍କ ଆଗରେ ବି ନୁହଁ।
ଓକେ ବାବା, ତୁ ଜମା ଟେନସନ୍ ନେନା, ମୁଁ ଏବେ ରଖୁଛି।
ଓକେ।
ଏ ଦୁନିଆରେ କେତେ ଅଜବ ଅଜବ ଲୋକ ଅଛନ୍ତି କେଜାଣି। ଯଦି ପିଲା ଛୁଆ ନ ହେଉଛି ତାହେଲେ ଡକ୍ଟରକୁ କନସଲ୍ଟ କରିବା କଥା ନା। ଘରର ଯେ ବୋହୂ ତାକୁ ଦୋଷ ଦେଲେ କ'ଣଟା ହେଇଯିବ?
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ୍, ମୁଁ ତୁଳସୀ କହୁଛି।
ହଁ ତୁଳସୀ, କୁହ।
ଓକେ ମ୍ୟାଡ଼ାମ୍, ତାହେଲେ ସୋମବାର ପାଇଁ ମୁଁ ଆପଣଙ୍କ ପାଖରୁ ଆପଏଣ୍ଟମେଣ୍ଟଟା ରଖିଦେଉଛି। Okay, thank you. ତମେ କେତେବେଳେ ଆସିଲ?
ତମେ ଫୋନରେ କାହା ସାଙ୍ଗରେ କଥା ହେଉଥିଲ?
ମୁଁ ମାନେ
ତୁ ଏ କଥା କାହାରି ଆଗରେ ବି କହିବୁନି, ଏମିତିକି ଚନ୍ଦନଙ୍କ ଆଗରେ ବି ନୁହଁ।
ମୁଁ ମୋର ଗୋଟେ ଫ୍ରେଣ୍ଡ ସହିତ କଥା ହେଉଥିଲି। ଚନ୍ଦନ, ମୁଁ ନା କିଚେନରେ ତରକାରୀ ବସେଇଛି, ମୁଁ ଆସୁଛି।
ତୁଳସୀ ଫୋନରେ କାହାକୁ ମ୍ୟାଡ଼ାମ୍ ବୋଲି କହିଲେ, ଅଥଚ ମୁଁ ଯେତେବେଳେ ପଚାରିଲି ମୋତେ କହିଲେ କେଉଁ ଫ୍ରେଣ୍ଡ ସାଥିରେ କଥା ହେଉଥିଲେ ବୋଲି।
ନନ୍ଦୁ ଏତେ ଦିନ ତାଙ୍କ ଘରେ ରହିଲା, ସେ କ'ଣ ତୁଳସୀ ମ୍ୟାଡ଼ାମକୁ ଛାଡ଼ି ଦେଇଥିବ?
ସାର୍ 3 ଦିନ ହେଲା ଘରେ ନଥିଲେ। ରାତିରେ ଘଟଣା ଘଟିଲା, ସକାଳୁ ବିଶ୍ୱବାବୁ ଆସି ନନ୍ଦୁକୁ ମାଡ଼ ମାରିଲେ। କଥାଟା ଭାବେ, ବୁଝିଲୁ ଭାଇ, ରାତିରେ ଯଦି କିଛି ଘଟଣା ଘଟି ନଥାନ୍ତା ତାହେଲେ ସକାଳୁ ବିଶ୍ୱବାବୁ ଆସି ନନ୍ଦୁକୁ ମାଡ଼ ମାରିଥାନ୍ତେ କାହିଁକି?
କଥା ତ ସେଇଠି ଭାଇ, ନନ୍ଦୁ ତୁଳସୀ ମ୍ୟାଡ଼ାମ ସହ ରାତାରାତି ସବୁ କାମ ସାରି ଦେଇଛି।
ତମେ ଫୋନରେ କାହା ସାଙ୍ଗରେ କଥା ହେଉଥିଲ?
ମୁଁ ମୋର ଗୋଟେ ଫ୍ରେଣ୍ଡ ସହିତ କଥା ହେଉଥିଲି। ଚନ୍ଦନ, ତମେ ତ ବହୁତ ସମୟ ହେଲା ଅଫିସରୁ ଫେରିଲଣି, ଅଥଚ ଫ୍ରେଶ୍ ବି ହେଇନ। ମୁଁ ତ ଭାବିଥିଲି ତମେ ଅଲରେଡ଼ି ଫ୍ରେଶ୍ ହେଇଯାଇଥିବ। ଠିକ୍ ଅଛି, ତମେ ଆଗ ଏଇ ଜୁସ୍ଟା ପିଇନିଅ, ତାପରେ ଫ୍ରେଶ୍ ହେବାକୁ ଯିବ। ନିଅ। ଚନ୍ଦନ, ଆଜି ମୁଁ ତମର ଫେଭରେଟ୍ ପନିର କରି କରିଛି, ତମେ ଶୀଘ୍ର ଫ୍ରେଶ୍ ହେଇକି ଆସ, ଖାଇବାକୁ ଯିବ।
ଡକ୍ଟର ସୁଜାତା,
ମୁଁ ମୋର ଗୋଟେ ଫ୍ରେଣ୍ଡ ସହିତ କଥା ହେଉଥିଲି।
ଏଥିରେ ତ ରିସେଣ୍ଟ କଲ୍ ହିଷ୍ଟ୍ରିରେ ଡକ୍ଟର ସୁଜାତା ବୋଲି ଲେଖା ହେଇଛି, କିନ୍ତୁ ତୁଳସୀ କହିଲେ ସିଏ ତାଙ୍କର କେଉଁ ଫ୍ରେଣ୍ଡ ସହିତ କଥା ହେଉଥିଲେ ବୋଲି। ତୁଳସୀ ମୋତେ ମିଛ କାହିଁ କହିଲେ? ତା ସାଙ୍ଗକୁ ପୁଣି ଗାଇନିଂ ଡକ୍ଟର ପାଖରେ ତୁଳସୀଙ୍କର କ'ଣ କାମ?
ଆରେ ସମସ୍ତେ ବସିଗଲେଣି, ଲେଟ୍ ହେଇଗଲା। କଥା କ'ଣ, ଖାଇବାଠୁ ଖାଇବାର ବାସ୍ନାଟା ବେଶୀ ଜୋରରେ ମହକୁଛି। ଆଜି ଗୋଟେ କିଛି ସ୍ପେଶାଲ ନିଶ୍ଚୟ ହେଇଛି।
ହଁ ବାପା, ଭାଉଜ ଆଜି ଭାଇ ପାଇଁ ସ୍ପେଶାଲ ପନିର ଡିସ୍ ବନେଇଛନ୍ତି।
ଥାଉ, ପନିର ମିକ୍ସ ମୋର ପସନ୍ଦ ନୁହେଁ।
ଆରେ, ଲିସାର ଯାହା ଫେଭରାଇଟ୍ ସେଇ ଖାଇବା ତାକୁ ଦେ।
ଆଚ୍ଛା, ଯାହା ପାଇଁ ସ୍ପେଶାଲି ପନିର ମିକ୍ସ ତିଆରି ହେଇଛି ତାର ତ ଏପର୍ଯ୍ୟନ୍ତ ଦେଖା ନାହିଁ, କୁଆଡ଼େ ଗଲା ସେ?
ଚନ୍ଦନ ତ କେତେବେଳେ ଅଫିସରୁ ଆସିଲାଣି ତୁଳସୀ।
ହଁ ମାଉସୀ, ସିଏ ତ ଫ୍ରେଶ୍ ହେଇକି ଏଠି ଆସିବାର ଥିଲା, କିନ୍ତୁ ଏତେ ଡେରି ହେଲାଣି, ସିଏ ଆସିଲେନି ତ।
ହଉ ହଉ, ତୁ ବ୍ୟସ୍ତ ହନି, ମୁଁ ଦେଖୁଛି ଚନ୍ଦନ ଭାଇ କୁଆଡ଼େ ଗଲେ। ଏଭଳିଆ ଖାଇବା ଦେଖି ମୋ ଭୋକ ବଢିଗଲାଣି ପରା। ମଉସା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ବାପା, ଏବେ ସମସ୍ତେ ଖାଇବା ଆରମ୍ଭ କରନ୍ତୁ।
ନା, ଆଗେ ଚନ୍ଦନ ଆସି ସାରୁ, ତାପରେ ସମସ୍ତେ ଖାଇବା।
ହଁ ଧନଞ୍ଜୟ ଭାଇ, ଆପଣ ଠିକ କଥା କହୁଛନ୍ତି। ଆକ୍ଚୁଆଲି ଏ ପ୍ରିପାରେସନ୍ ତ ଚନ୍ଦନ ପାଇଁ ତିଆରି ହେଇଛି। ସେ ଯଦି ନ ଆସିବ ତାହେଲେ ଆମେ କେମିତି ଖାଇବା?
ଆରେ ନାଇଁ ରେ ଧରା, ସେମିତି କିଛି ନୁହେଁ। ହଁ, ଆମେ ସମସ୍ତେ ଚନ୍ଦନ ପାଇଁ ଅପେକ୍ଷା କରୁଛୁ ସେ କଥା ଠିକ୍, ହେଲେ ଯାହାକୁ ଭୋକ ଲାଗୁଛି ସେ ଆରାମରେ ଖାଇପାରିବ, ସେଥିରେ କ'ଣ ଅଛି?
ମଉସା, ଚନ୍ଦନ ଭାଇ ଖାଇବା ପାଇଁ ମନା କରିଦେଲେ।
ଭାଇ ମନା କଲା କ'ଣ ପାଇଁ?
ନାଇଁ ନାଇଁ, ସେ କହିଲେ ତାଙ୍କୁ ଭୋକ ନାହିଁ, ଅଫିସରେ ବହୁତ ଟାୟାର୍ଡ ହେଇଯାଇଛନ୍ତି ତ ସେଥିପାଇଁ ସେ ଖାଇବେନି, ଟିକେ ରେଷ୍ଟ ନେବାକୁ ଚାହୁଁଛନ୍ତି।
ଲାଗୁଛି ଚନ୍ଦନ ବୋଧେ ଆଜି ଅଫିସରୁ ବହୁତ ଟାୟାର୍ଡ ହେଇ ଫେରିଛି, ସେଇଥିପାଇଁ ବୋଧେ ସେ ମନା କରୁଛି।
ଆପଣମାନେ ଖାଇବା ଆରମ୍ଭ କରନ୍ତୁ ବାପା, ମୁଁ ତାଙ୍କ ପାଇଁ ରୁମ୍କୁ ନେଇଯାଉଛି ଖାଇବା।
ଠିକ ଅଛି।
ଚନ୍ଦନ, ତମେ ଆଜି ଖାଇବାକୁ ତଳକୁ କ'ଣ ପାଇଁ ଆସିଲନି? ଆଶା, ଅଭି, ବାପା, ମା ସମସ୍ତେ ତମକୁ ଖୋଜୁଥିଲେ, ଆଉ ଇଭେନ୍ ଅଭି ବି ତ ତମକୁ ଡାକିବା ପାଇଁ ଆସିଥିଲା ନା, କିନ୍ତୁ ତମେ ତାକୁ ବି ମନା କରି ତଳକୁ ପଠେଇଦେଲ। କ'ଣ ହେଇଛି ଚନ୍ଦନ, ତମ ଦେହ ଭଲ ନାହିଁ କି?
ଭଲ ଅଛି।
ତାହେଲେ ତମେ ଆଜି ଏତେ ବଡ଼ ମୁହଁଟା କରି କାହିଁକି ବସିଛ? କ'ଣ ହେଇଛି ଚନ୍ଦନ? ଅଫିସରେ କିଛି ପ୍ରୋବ୍ଲେମ୍ ହେଇଛି?
ନା,
ମୋତେ ଏମିତି ଲାଗୁଛି ଯେମିତି କିଛି ନା କିଛି କଥାକୁ ନେଇ ତମେ ବହୁତ ଅସନ୍ତୁଷ୍ଟ ଅଛ, ଆଉ ଯୋଉଟାକି ତମେ ମୋତେ କହିବା ପାଇଁ ଚାହୁଁନ। ଠିକ୍ ଅଛି, ତମ ମନ ଭିତରେ ଯାହା ଅଛି ଆମେ ପରେ କଥା ହେଇପାରିବା, କିନ୍ତୁ ତମେ ଆଗ ଖାଇଦିଅ।
ମୋତେ ଭୋକ ନାହିଁ।
କାହିଁକି ଭୋକ ନାହିଁ ଚନ୍ଦନ? ତମେ ତ ଦିନସାରା କିଛି ବି ଖାଇନ ନା।
କହିଲି ନା ତୁଳସୀ, ମୋତେ ଭୋକ ନାହିଁ ବୋଲି। ବାରମ୍ବାର ମୋ ପଛରେ କାହିଁ ପଡ଼ିଛ?
ପ୍ଲିଜ୍ ତୁଳସୀ, ମୋତେ କିଛି ସମୟ ପାଇଁ ଏକୁଟିଆ ଟିକେ ଛାଡ଼ିଦିଅ ପ୍ଲିଜ୍।
ଚନ୍ଦନ, ତମର ଆଜି କ'ଣ ହେଇଛି ମତେ କୁହ ନା। ଏତେ ଛୋଟ ଛୋଟ କଥାକୁ ନେଇ ମୋ ଉପରେ ରାଗୁଛ କ'ଣ ପାଇଁ? ଠିକ୍ ଅଛି ଚନ୍ଦନ, ମୁଁ ଏଠୁ ଚାଲିଯିବି, କିନ୍ତୁ ତମେ ମୋତେ ପ୍ରମିସ୍ କର ମୁଁ ଗଲା ପରେ ତମେ ଖାଇବା ଖାଇଦେବ।
ଦିନ ଅଧା ନ ଖାଇଲେ ମୁଁ ମରିଯାଉନି ତୁଳସୀ, ତମ ଅଯଥାରେ ବ୍ୟସ୍ତ କାହିଁ ହେଉଛ? ଆଉ ଶୁଣ, ଦୟାକରି ମୋ ସାମ୍ନାରୁ ଚାଲିଯାଅ, ଆଉ ଯିବା ସାଙ୍ଗେ ସାଙ୍ଗେ ଏ ଖାଇବାଟା ବି ସାଙ୍ଗେ ନେଇକି ଯାଅ। ତୁଳସୀ,
ହଁ, କ'ଣ କହୁଛ?
ନାଇଁ, ବୋଉ ତମକୁ ତଳେ ଡାକୁଛି।
ଠିକ୍ ଅଛି, ମୁଁ ଆସୁଛି।
What information about pregnant lady?